କ'ଣ ପାଇଁ ମିଟିଂ?
ମିଟିଂ ଡକାହେଇଛି?
ମୁଁ ବି ଜାଣିନି ବା, ମୁଁ ବି ତ କାଇଁ ଜାଣିନି।
ଏଇ ମରିଗଲ, ସାଙ୍ଗେ ସାଙ୍ଗେ ମରିଗଲ।
ମୁଁ ବି ଜାଣିନି ବା।
ହେଲା, କାହିଁ ଡାକିଛି ମୁଁ କହିମିନି ବଳେ ବଳେ? 2 ମିନିଟ୍ ଚୁପ୍ ହେଇକି ତ ଛିଡା ହୁଅ। ତମକୁ ପଡୋଶୀ କରିକି ମୁଁ ବଡ ଭୁଲ କରିଛି, ବୁଝିଲ? ବଡ ଭୁଲ କରିଛି। ଏ ଭଲର ମନ୍ଦର ଟିକେ ବି ତମେ ସାଥ ଦଉନ କାହାର। ଏଠି ଦୁଃଖ ସୁଖ କାହାର କଣ ଅଛି, କାହାର କୋଉ ଖବର ଟିକେ ବୁଝିବା କଥା ନା ନାଇଁ? ସେଇଥିପାଇଁ ମୁଁ ତମମାନଙ୍କୁ ଡାକିଛି, ଗୋଟେ କଣ ଗୋଟେ ଭଲ ବୁଦ୍ଧି ଦବ କି କଣ କରିମି, ଆଉ ସେଇଥିପାଇଁ ଡାକିଛି ନା। କାହିଁ ଡାକିଛି, କାହିଁ ଡାକିଛି, ସେତେବେଳରୁ ଆସିକି ହଳୁ ହଳୁ ହଳ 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 ହଳୁ ହଉଛ ସତେ ଯେମିତି କଣ ତମର କଣ ଆଉ କହିମି ମୁଁ। ଆଲା, ଆଉ ସବୁ ମାଇକିନା ଦଳ କୁଆଡେ ଗଲେ ବା? ଖାଲି ସଜବାଜ ହଉଥିବେ, ସଜବାଜ, ଘରେ ବସିକି ମେକଅପ୍ ହଉଥିବେ ଖାଲି। 2 ମିନିଟ୍ କି 5 ମିନିଟ୍ ପାଇଁ ଆସିକି ଟିକେ ଛିଡା ହେଇଗଲେ ଏଇଠି ତାଙ୍କର କଣ ଆଉ କହିମି। ହଉଲୋ ହଉଲୋ ମାଇପି ଦଳ, ହଉ, ତମରି ବେଳ ବି ଦିନେ ଆସିବ। ଏ ବଡ ମା, କାଇଁ ରାଗୁଛୁ କହୁନୁ, କଣ ହେଲା? ହଁ ଲୋ ବଡ ମା, ହଁ କହ, କଣ ହେଲା କହ। କେହି ନ ରହିଲେ ବି ମୁଁ ଅଛି ତୋ ସାଙ୍ଗରେ। ତୁ ବାଡି ପଡା ଆଗେ କେମିତି ରହିବୁନି? ତୁ ବା ଟିକେ ପୂର୍ବରୁ ମୋ ବୋହୂକୁ ଦେଖିକି ପାଖିଏ ପାଖିଏ ଦାନ୍ତ ଦେଖଉଥିଲୁ। ବାଡି ପଡା କହିଲା କଣ ନା ମୁଁ ଅଛି ତୋ ସାଙ୍ଗରେ। ଦେଖିଲୁ ଦେଖିଲୁ ବଡ ମା, ଭଲ କଥା କହିଲା ବେଳକୁ ତୁ ରାଗୁଛୁ, ଖାଲି ତୁ ରାଗୁଛୁ। ଆଉ ହଉ, କଣ ହେଇଛି କହ, ତୋ ଦୁଃଖ କହ। କଣ ହେଇଛି ବୋଲି କଣ କହିମି, ତମେ ତ ଜାଣିଛ ସବୁ ମୋ ପୁଅ ବୋହୂର ଆବଭାବରୁ। ଆମ ପୁଅ ବୋହୂର ଅଦା ଆଳୁ ଦୋଷ ବାହାରିଛି। କେମିତି ଭଲ ହବ, କଣ ହବ, ଟିକେ ଉପାୟ ଦିଅ ମତେ। କୋଉଠି ଯାଇକି ମୁଁ ତାଙ୍କୁ ଭଲ କରିମି କୁହ ବା? ତାଙ୍କୁ ଗୋଡେଇ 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 ମୋ ଗୋଡ ଠୋଟା ହେଇଗଲାଣି। ଏ ବଡ ମା, ପୁଡିଆ ଖାଇକି କଥା ହଉଛୁ କହିଲେ ଛୁପ ପକେଇ କଥା ହଉନୁ। ତୋର ଖାଲି ମୁଁ ଖାଇନି କଣ, ପୁଡିଆ ଖାଇନି କି ପାନ ଖାଇନି, ତୋର ଖାଲି ସେଇ ମୋ ପୁଡିଆ ପାନ ଉପରେ ଲକ୍ଷ୍ୟ। ଉଠୁ। ଦେଖିଲୁ ଦେଖିଲୁ ବୁବୁନା, ଦେଖ ଦେଖ, ମୋ ମାଣ୍ଡୁଟା ଆଇଛି ଆଜି। ଦେଖିଲୁ, ଗୋଲାପି ଡ୍ରେସରେ ବଢିଆ ଦେଖାଉନି? ହଁ, ଜଟ ଗୋଟେ ପାଚି ଦେଖିଲି ବି ଗୋଟେ ପାଚି ବଢିଆ ଦେଖାଉନି? ମାଣ୍ଡୁକୁ ଦେଖିବା ବନ୍ଦ କରେ ଏଠି, ନହେଲେ ତ ଗାଁ ମିଟିଂରେ ଏଠି ଟେକି ଖାଚି ଦେବେ ତତେ। ତୋ ମାଣ୍ଡୁ ନୁହେଁ, ସେ ମୋ ମାଣ୍ଡୁ, ବୁଝିଲୁ? ତାକୁ ମୁଁ ଆଗ ଭଲ ପାଇଥିଲି, ବୁଝିଲୁ? ତୁ ନୁହଁ। ସବୁବେଳେ ଆମେ ଜାଳା ପାଇ ହେଲେ ବୋଲି ଗୋଟେ ଜିନିଷ ଉପରେ ପସନ୍ଦ କରିନି। ମୋର ସିଏ ମୋର, ମୁଁ ଆଗ ତାକୁ ଦେଖିଥିଲି, ବୁଝିଲୁ? ତୁ କାଳିଆ ଭୁଆ ନାନୀ ଟେକିକି ନହେଲେ ଏଇ ସାଙ୍ଗେ କାଟିଦେବି, ସିଏ ମୋର। ହଇରେ ପୁଣ୍ଟୁକିରି ଦଳ, କଣ ଗପୁଛ କିରେ? ବୁଢୀ ଅନେଇଲାଣି, ଅନାନି, ଟେକି ତତେ କାଟିଦେବ ଏଇ ସାଙ୍ଗେ। ତ ନାଗି ମୁଁ ଏଇ ସାଙ୍ଗେ କଚା ଖାଇବି, ତୁ ସେପଟ ଅନା। ଏ କାଇଁ ବୁଡୁ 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 ହଉଛ କିରେ? ଯଦି ତମର କିଛି କଥାବାର୍ତ୍ତା ନାହିଁ, ମିକିଡ଼ି ଦଳ ତମେ କାଇଁ ଆଇଛ ରେ? ଚାଲ ବୁଢୀ, ତତେ କିଏ ଦେଖିବାକୁ ଆଇଛି? ମୁଁ ତମ ମାଣ୍ଡୁକୁ ଦେଖିବାକୁ ଆଇଥିଲି। ଏ ତମ ଛୁଆ ଟାଙ୍କର କଣ କାମ ଏଠି, କାଇଁ ଯାଇଛ ତମେ କହୁନ ବଡ ମା? ଆଉ କଣ ହେଲା କଣ କହ। ହେଲା କଣ କହିବା କହିନି ବା, ଅଦା ଆଳୁ ଦୋଷ ବାହାରିଛି, କେମିତି କଣ ଭଲ କରିମି କହିମି। ବାଡି ବଡା, ତୁ କଣ କୁଆଡେ ଧାନ ଦେଇଛୁ କି ଶୁଣିପାରୁନୁ? ଏ କୋଉ ଡାକ୍ତର ବୈଦ୍ୟ ପାଖକୁ ଯିମି କୁହ ବା, କି କାହା ପାଖକୁ, କୋଉ ଗୁଣିଆ ମୁଣିଆ ପାଖକୁ ଯିମି କୁହ, ଜଲ୍ଦି ତାକୁ ଭଲ କରିବାର ଅଛି ମତେ। ତାଙ୍କୁ ନ ଭଲ କଲେ ମୋ ପାଣି ମରିଗଲାଣି ସବୁ କାମ ଫାମ କରିକି ତାଙ୍କ ପଛରେ ଗୋଡେଇ ଗୋଡେଇକି। ଏ ବଡ ମା, ମୁଁ ଜାଣିଛି ଗୋଟେ ତୁ ଘଡଘଡିଆ ବାବା କତିକି ଯା, ଘଡଘଡିଆ ବାବା କତିକି। ହଁ, ଶ୍ୱଶୁର ଘର ପାଖରେ ଲୋ, ଶ୍ୱଶୁର ଘର ପାଖରେ ଗୋଟେ ଘଡଘଡିଆ ବାବା ଅଛି। ସେଇଠିକି ତ ଯିବ ଆଉ ଘଡଘଡି ମାଇଲା ଭଳିଆ ପୁରା ଏମିତି ପାଡ଼ିଦବ ଏକାଥରେ ତ। ତାଙ୍କ ଘଡଘଡି କାହିଁ ଏମିତି ଦିଆ ହେଇଛି ନା, ପୁରା ଘଡଘଡିଆ ଭଳିଆ ସାଉଣ୍ଡ ସେ ପାଡ଼ିବେ। ତାଙ୍କ ପାଡ଼ ଯିଏ ଥରେ ଶୁଣିବ, ସେ ସବୁ କିଛି ତାର ସବୁ ରୋଗ ଭଲ ହେଇଯିବ। ବାଡି ପଡା ତ ତୋର ତା ଘୁଅ ପଦାରେ ଛାଡିକି ଆଉଛି ରେ, ଖାଲି ହଗ ମୁଁ ତ ପାଡ଼ କଥା କହୁଛୁ। ସତରେ ଲୋ ବଡ ମା, ବିଶ୍ୱାସ କର ମତେ।
ନାଇଁ ନାଇଁ, ମୋ ଶ୍ୱଶୁର ଘର ଗାଁ ପାଖରେ ଚଡ଼ଚଡ଼ିଆ ବାବା ଗୋଟେ ଅଛି। ନାଇଁ ନାଇଁ ଲୋ ବଡ଼ ମା, ତୁ ମୋ ଶ୍ୱଶୁର ଘର ଗାଁକୁ ଯା। ସେଠି ଅନେନି ଅଙ୍ଗୁରୁ ବାବା ଅଛନ୍ତି, ଅଙ୍ଗୁରୁ ବାବା, ବୁଝିଲୁ? ଆଉ ସିଏ ଅଙ୍ଗୁରୁ ଦିଅନ୍ତି। ଆଉ ଦିଟା ତ ଅଙ୍ଗୁରୁ କୋଳି ଆଣି ଦେଇଦେବୁ ତ ପୁଅ ଗୋଟେ ତ ବୋହୂ ଗୋଟେ, ଆଉ ଏକାଥରେ ଭଲ ଆଉ।
ତମ ଶ୍ୱଶୁର ଘର ପାଖରେ ଖାଲି ସବୁ ବାବା ଗୁଡାକ ଅଛନ୍ତି ନା, ଆଉ କୋଉଠି ନାହାନ୍ତି?
ଆଉ ଭଲ କରିବୁ ଯଦି ଯା ସେଇଠି, ତତେ କହିନି। ଆଉ ତୁ ବି ବଡ଼ ମା ଯା, ଯଦି ଭଲ କରିବୁ ତୁ ବି ସେଇଠିକି ଯା।
ଆଉ ବଡ ମା, ମୁଁ ଯାହା କହିନି ସେଇଆ କଲେ ଭଲ ହେଇଯିବ। ତମ ବାପ ଘରେ ଆଉ କିଛି ନାହିଁ ତ? ଇଲେ ବଡ ମା, ଆମ ମରଦ ମାନେ ଯୋଉ କଥା କହୁଛନ୍ତି ଆଉ ସେଇଟା ଆମ ଘର ବାପ ଘର ହେଲାନି ନା ଲୋ? ହଁ ତ ଠିକ କଥା। ହେଲେ ତ ବଡ ମା, ଗୋଟେ କଥା ଥିଲା, ତ ପୁଅ ବୋହୂର ଅଦା ଆଳୁ ଦୋଷ ବାହାରିଲା କେମିତି? ଏବେ କଣ କହିମି, ସତ କଥା କହିତେ ପଡିବ। ଆଉ କଣ କହିବ କହିଲେ ମଣିଷକୁ, କଣ କହିବ କହିଲେ ମଣିଷକୁ? ଯାହା ମଣିଷ ବଢି ବଢି ଯାଉଛି, ବୁଦ୍ଧି ସେତିକି ବଢିବା କଥା ନା ଆହୁରି କମିବା କଥା ବା? ଆମ ଘରେ ତ ଯୋଉ ବୁଢୀ ଗୋଟେ ଅଛି, କଣ କହିବି, ସକାଳୁ ସକାଳୁ ରାମା ଢିମା ଲଗେଇଦେଲାଣି ଏଠି। ଯଦି ତା ରୁମଟା ଟିକେ ଅଳିଆ ହେଇଥିଲା, ଯଦି ଟିକେ ଅଳିଆ ହେଇଥିଲା, ତମର ତ ହାତ ଗୋଡ଼ ଅଛି, ସବୁ ଅଛି, ନିଜେ ଝାଡୁ ମାରିଦେଲନି। କୋଉ ପୁରୁଣା କାଳିଆ କୋଉ ଆଇମା ଅମଳରୁ ଗୋଟେ ରେଡିଓ ରଖିଛି, ଯଦି ରଖିଛି, ତୋ ରୁମଟା ତ ଅସନା ହେଇଛି, ତୁ ତ ଝାଡୁ ଫାଡୁ ମାରୁନୁ, କିଛି କରୁନୁ। ହାଁ, ଯଦି ଅସନା ହେଇଥିଲା, ମୁଁ ଯଦି ଝାଡ଼ଟା ଟିକେ ମାରିଦେଲି, ଯଦି ମାରୁ ମାରୁ ମୋ ହାତଟା ଟିକେ ବାଜିକି ଯଦି ତା ରେଡିଓଟା ଗଳିଗଲା, ସେଠୁ କଣ ହେଇଗଲା? ତା ମାନେ ନା ମତେ ଦାଇଛା ତା କାଢିବୁ, କାଢିକି କହିବୁ ତୋ ବୋପା ଘରକୁ ପଳା ତୁ। ଆରେ ଇଏ ବୁଢୀ ଜଣକ ଭାରି ହଉଛି, ଭାରି ହଉଛି, କିଛି ନ କହିବାରୁ ସବୁ କଥାରେ ସବୁ କଥାରେ ମୋ ବୋପା ଘର ଦାୟିକା ଦଉଛି। ଦିନେ ପଳେଇଥିବି ଲୋ, ଏକାଥରେ ସମସ୍ତଙ୍କ ଖାଇବା ପାଣି ମରିଯିବ। ଆଇକି ମୋ ବୋପା ଘରେ ରହିବି। ଏଇଠି ନିଜେ କରି ଧରିକି ଦଉଛି ବୋଲିକି ବେଶୀ ବାଗ ଏଙ୍କର, ବେଶୀ ବାଗ ବାହାରୁଛି। ଆରେ ଆରେ, ଘରେ ମୋର ବୋପା ଘରେ ମୁଁ ଯାହା ଯୋଉ ଦିନ ଯାଇକି ରହୁଛି, ସେଦିନ ଟିକେ ଆରାମସେ ମହାରାଣୀ ଭଳିଆ ମୁଁ ରହୁଛି। ଆଉ ଏଠିକି ଆସିଲା ବେଳକୁ ତ ଚାକରାଣୀ ଭଳିଆ ଖଟୁଛି ବା ଦିନ ରାତି 24 ଘଣ୍ଟା। ସେଇଥିରେ ଏମାନଙ୍କ କଥା ଶୁଣ, ଆହୁରି ଖାଇତେ ଦିଅ, ପିଇତେ ଦିଅ, ସବୁ କର। ବାବାଲୋ, ଯଦି ହାତରୁ ମୋର ଗଳିଗଲା କଣଟା ହେଲା ବା? ଏମିତିରେ ବି କୋଉ ସେ ରେଡିଓଟା ବାଜୁଥିଲା କି? କୋଉ କାଁ ଭାଁ କାଁ ଭାଁ କେତେବେଳେ ବାଜିବ ତ ବାଜୁ ବାଜୁ ବନ୍ଦ ହେଇଯାଉଥିଲା। ହାଁ, ଖସିଗଲା ଯଦି କଣ ହେଲା? ଏଇଠି ଛିଡା ହେଇଛି ପଡା, ମୁଁ ଏଇଠି ଛିଡା ହେଇଛି। ରେଡିଓକୁ ଭାଙ୍ଗିକି ଆସିକି ଏଇଠି ଛିଡା ହେଇଛି। ଆଲୋ ବୋଉ, ତମେ କାହିଁ ଆଇଲ କି? କାହିଁକି ଆଇଲି? ରହିଥା, କାହିଁକି ଆଇଲି ଯାଉଛି ତ ପାଖକୁ ଗଲେ କହିବି। ଏଇଟା କଣଟା? ଏଇଟା କଣଟା? ଆଁ, ଏଇଟା କଣ ମତେ କହିଲୁ? କଣଟା କଣ ବା? ଏଇଟା ତ ରେଡିଓଟା ଧରିଛ, ଧରିକି ମତେ କଣ ପଚାରୁଛ ବା? ଏଇଟା କଣଟା କଣ ଜାଣିପାର ନା କଣ? ଏଇଟା ମୁଁ ଜାଣିଛି, ଭଲ ଭାବରେ ଜାଣିଛି। ଜାଣିଛ ତ ପୁଣି ପଚାରୁଛ କାହିଁକି? ୟା ସାଙ୍ଗରେ ତୁ ଟିକେ ପୂର୍ବରୁ କଣ କରିକି ଆଇଲୁ, ସେଇଥିପାଇଁ ପଚାରୁଛି ମୁଁ। ବେଶୀ ଆଉ ତୁ ଜାଣି ଚତୁରୀ ଭଳିଆ ହନି, ଜାଣି ଚତୁରୀ ଭଳିଆ ହନି। ଏଇ ରେଡିଓଟା ମୁଁ ମୋ ବୋପା ଘରୁ ଆଣିଥିଲି, ବୁଝିପାଇଲୁ? ହେଇ, ମୋ ବୋପା ଦେଇଥିଲା ଏଇଟା ଯୌତୁକର, ତୁ ତ ଯୋଉ ଯୌତୁକ ଆଣିଥିଲୁ। ହଁ, ରେଡିଓ ଗୋଟେ ଦେଇଥିଲା, ଏମିତି କହିବୁ ଗୋଟେ ଏରୋପ୍ଲେନ ଦେଲା ଭଳିଆ କଥା କରୁଛୁ ବୁଢୀ। ଆଲୋ ବୋଉ, ସେଟା ମୋ ହାତରୁ ଜାଣିପାରିଲିନି ବା, ଖସିଗଲା। ତୁ ଏମିତି ଜାଣିପାରୁନୁ? ଖାଇଲା ବେଳକୁ ତ ଜାଣିପାରୁଛୁ, ପିଇଲା ବେଳକୁ ତ ଜାଣିପାରୁଛୁ, ସବୁ କଲା ବେଳକୁ ତ ଜାଣିପାରୁଛୁ, ଆଉ ସବୁ ଯାହା କଲା ବେଳକୁ ତ ଜାଣିପାରୁଛୁ। ହଁ।
ଆଉ ମୋ ରେଡିଓଟା ଟେବୁଲ ଉପରେ ମୋର ଥୁଆ ହେଇଥିଲା, ସେଇଟା ତ ଦେଖାଗଲାନି। ତା ଆଖିରେ କଣ କଣ୍ଟା ବାଡ଼ା ହେଇଥିଲା ସେତେବେଳେ? କାଶ ମୋ ଆଖିରେ ଗୋଟେ କଣ୍ଟା ବାଡ଼ା ହେଇଥାନ୍ତା କି? କାଶ ମୋ ଆଖିରେ ସିନା ଗୋଟେ କଣ୍ଟା ବାଡ଼ା ହେଇଥାନ୍ତା। ଇଏ ବୁଢୀକୁ, ଏ ବୁଢୀ ଆଖିରେ ମୁଁ ସେଇ କଣ୍ଟାଟା ଖୋଲିକି ନେଇକି ଖେଞ୍ଚିକି ଫୁଟେଇ ଦିଅନ୍ତି ଏ ବୁଢୀ ଆଖିଟାକୁ। ନା ଆଖି ଥାନ୍ତା ନା ବେଶୀ କଥା କୁହନ୍ତା। ବହୁତ କଥା କହୁଛି କିଛି ନ କହିଲା ବେଳକୁ। ଆଲୋ, ହେଟି ଛିଡ଼ା ହେଇଗଲୁ କଣ ଲୋ ଖୁଣ୍ଟଟା ଭଳିଆ? ହଁ, ନାଇଁ ମୋ ବୋଉ, ମୁଁ କହିଲି ବା ତମକୁ, ଭୁଲ ମାଗିଲେଣି, କେତେ ଥର ଆଉ ମାଗିବି ତମକୁ? ମୁଁ ଜାଣିପାରିନି ଯଦି ରେଡିଓଟା ଭାଙ୍ଗିଗଲା ନା ମୋ ହାତରୁ ଟିକେ ଖସିଗଲା ନା ଆଉ ମୁଁ ଭାଙ୍ଗି ତ ନାହିଁ, କଣ ହେଇଥିବ ମୁଁ ଦେଖିନି। ଦେଖିନାହୁଁ? ଏଇ ରେଡିଓ ବିନା ମୋ ଆଖିକୁ ନିଦ ଆସେନି, ବୁଝିଲୁ? ଯେପର୍ଯ୍ୟନ୍ତ ମୁଁ ଟିକେ ଆକାଶବାଣୀ କଟକ ଟିକେ ନ ଶୁଣିଦିଏ, ମୋ ଆଖିକୁ ନିଦ ଆସେନି, ବୁଝିପାରିଲୁ? ଆଉ ତୁ ରେଡିଓଟା କେମିତି ଭାଙ୍ଗି ଦେଇ ଆଇଲୁ ବା? କାଇଁ ଶୁଣା ହଉନି? ହଉ ନହେଲେ ବୋଉ, ତମ ପୁଅ ଆସନ୍ତୁ, ମୁଁ କହିକି ଗୋଟେ ନୂଆ ରେଡିଓଟା ଆଣିକି ଦେଇଦେମି। ଅନେଇଲୁ, ଅନେଇଲୁ, ଦେଖୁନ, ଦେଖା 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 ଦେଖା, ତ ଗୋଡ଼ ଦିଟାକୁ ମୁଁ ଭାଙ୍ଗିଦେମି, ଭାଙ୍ଗି ଦେଇକି ପ୍ଲାଷ୍ଟିକ ଗୋଡ଼ ଦିଟା ତା ବଦଳରେ ଆଣିକି ଲଗେଇଦେମି। କେମିତି ହେଇଯିବ ଦେଖିଆ। ତୁ ଯେମିତି ଏବେ ଟିକେ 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 ହେଇ ଚାଲୁଛୁ, ଦେଖିଆ କେମିତି ସେ ପ୍ଲାଷ୍ଟିକ ଗୋଡ଼ରେ ଚାଲିଯିବୁ ତୁ। ଆଉ ଇଏ ରେଡିଓଟା ବି ମୋ ପାଇଁ ସେମିତି ଥିଲା ବା, ବୁଝିପାରିଲୁ? ଏଇ ରେଡିଓଟା ମୋର ନୁହେଁ, ମୋ ବୋପାର। ମୋ ବୋପା ଅମଳରୁ ଏଇ ରେଡିଓଟା ଚାଲୁଛି, ହେଲା? ମୁଁ ଯେତେବେଳେ ବାହା ହେଇକି ଆଇନି, ମୋ ବୋପା ମତେ ଏଇଟା ଦେଇଥିଲା ଯୌତୁକରେ। ଆଉ ତୁ ସେଇଟାକୁ ଟକଳି ତୁ ସେଇଟାକୁ ଭାଙ୍ଗିଦେଲୁ। ହାଁ, ମୁଁ ଏଇ ସାଙ୍ଗେ ଶୁଣିବି କେମିତି? ମତେ ଏଇ ରେଡିଓଟା ତୁ ସଜାଡ଼ିକି ଦେ। ମୁଁ ଜାଣିନି, ମୁଁ ଜାଣିନି କିଛି ତ, ମୁଁ ଜାଣିନାହିଁ କିଛି। ମତେ ଏଇ ରେଡିଓଟା ଆଣିକି ସଜାଡ଼ିକି ଦେ। ତୁ ଏଇ ରେଡିଓଟାକୁ ହିଁ ସଜାଡ଼ିକି ଦେ। ଧର ବା। ଇଏ କଣ କଲିଲ ମୁଁ? କଣ କଲିଲ ମୁଁ? ହ୍ୟାଲୋ, ହ୍ୟାଲୋ, ବୋଉମା, ବୋଉମା। ଇଏ ଟୋକଳିଆ ମରି ମରି ଗଲାଣି ତ। ମାଲୋ ମାଲୋ, କଣ କରିଦେଲ ମୁଁ? କଣ କରିଦେଲ? ହେ ପ୍ରଭୁ, ହେ ପ୍ରଭୁ, ତା ସ୍ୱାମୀ ଆଇନା ମତେ ମାରି ପକେଇଲ। ମୁଁ କଣ କଲିଲ? ମୁଁ ପୋଡା ମୁଇଁ କାହିଁ ଏତେ ଜୋରସେ ରେଡିଓଟା ଫୋପାଡ଼ିଥିଲ? ତା ମୁଣ୍ଡରେ ବାଜି କଣ ଆଖି ଫାଖି ବନ୍ଦ କରିଦେଲାଣି। ହେ ପ୍ରଭୁ, ଏ ଉପରକୁ ଆଉ ପଳେଇଲାଣି ତ। ସାବିତ୍ରୀ ବୋଉମା, ବୋଉମା, ହେ ଭଗବାନ, ମୁଁ କଣ କଲି? ମୋ ଦ୍ୱାରା କି ଭୁଲ ହେଇଗଲା ଲୋ? ହେ ପ୍ରଭୁ, ଏତେ ବଡ ଭୁଲ ମୁଁ କେମିତି କଲି? ହେ ପ୍ରଭୁ, ରାଗରେ ରାଗରେ ତା ମୁଣ୍ଡ ଫଟେଇ ଦେନି ମୁଁ ମାରିକିଲା। ହେ ପ୍ରଭୁ, କଣ ହେଇଗଲାଣି? କାହିଁ ଉଠୁନାହିଁ? କାହିଁ ଲୋ, ପାଣି ମତେ ଆଣିକି ଛାଟଲୋ। ମୁଁ କଣ କରିଦେଲି ମତେ? ମୋ ଦେହ ହାତ ଖାଲି ତ ଥରୁଛି ଆଉ ଥରୁଛି। ମୁଁ କଣ କରିବି, କଣ କରିବି? କୁଆଡେ ଗଲା, କୁଆଡେ ଗଲା ବା ପାଣି ଗିଲାସ? କୁଆଡେ ଗଲା ବେ? ହେ ପ୍ରଭୁ ଲୋ, ଉଠି ପଡୁ ଲୋ, ଉଠି ପଡୁ, ସିଏ କିଛି ନ ହଉ ତାର। କଣ କରିମି ଲୋ, କଣ କରିମି? ମତେ ଭାରି ଛାନିଆ ଲାଗିଲାଣି, ଭାରି ଛାନିଆ ଲାଗିଲାଣି ମତେ। ରେଡିଓ ଫେଡିଓ ଉଠୁ ଯା ବା। ଆଉ ଉଠୁଲୋ, ଉଠୁଲୋ, ଆଉ ମାରିବିନି ଲୋ, ମାରିବିନି ଲୋ। ତୁ ପଛେ ମତେ ମାରିବୁ, ଆଉ କିଛି କରିବିନି ଲୋ ମୁଁ। ଉଠି ପଡ ଲୋ, ଉଠି ପଡୁ, ଉଠି ପଡୁ, ହେ ପ୍ରଭୁ, ଉଠି ପଡୁ। ଆହା, ଯା ଯା, ଉଠିଲା ଲୋ, ଉଠିଲା ଲୋ। ହା, ଓ ଓ, ମୁଣ୍ଡଟା କାହିଁ ବଥା ବଥା ଲାଗୁଛି ଲୋ। ଉଠିଗଲା ରେ, ଉଠିଗଲା ରେ। ହ୍ୟାଲୋ ବୋଉ, ଏଠି କାହିଁ ଛିଡା ହେଇଛ କିଲୋ? ଇଏ ଘୁଅ ଖାଇଲା ଭଳିଆ ମୁହଁ କାହିଁ କରୁଛ ବୋଉ, ପାଣି ଗିଲାସ ଧରିକି? ୟାର କଣ କିଛି ମନ ନାହିଁ ନା କଣ ବା? ୟା ମନେ ଥିଲେ ତ ମୁଁ ତ ତାପରେ ଗୋଟାଏ ରେଡିଓ ଛାଟିଲି, ସେ ମୋ ଉପରେ 10-12ଟା କାନ୍ତରୁ ରେଡିଓ ଏବେ ଛାଟି ଦେଇଥାନ୍ତା। ହ୍ୟାଲୋ ବୋଉ, କହୁନ କାହିଁକି ଛିଡା ହେଇଛ? ପଚାରୁଛି ବା। ଏବେ ମୁଁ ହଉଛି ଏଇ ପାଣି ଗିଲାସ ତତେ ଦବା ପାଇଁ ଛିଡା ହେଇଥିଲି ବା, ପାଣି ଗିଲାସ। ହଁ, ନେ ନେ ନେ, ତୁ ମାଗିଲି ତ ବୋଉ, ଶୋଷ ଲାଗିଲାଣି, ପାଣି ମତେ ଦେ। ସେଇ ପାଣି ଗିଲାସ ଦବା ପାଇଁ ତତେ ଛିଡା ହେଇଥିଲି ବା ମୁଁ। ହଁ, ଏଇ ନେ ନେ, ପାଣି ଗିଲାସ ନେ, ପାଣି ମତେ ପିଇଦେ ନେ। କଣ କହିଲ? ମୋ ବୋଉ, ମୋ ଶାଶୁ ଭଗବାନ ମୋ ପାଇଁ ପାଣି ଧରିକି ଆସିଛନ୍ତି। ଏମିତି ଶାଶୁ ତ ଜଗତରେ ଥିଲେ ମିଳେ। ହଁ, ମୁଁ କେତେବେଳେ ପାଣି ମାଗିଛି କାଇଁ ମୋ ମନେ ନାହିଁ, ହେଲେ କିନ୍ତୁ ମୋ ଶାଶୁ ମୋ ପାଇଁ ପାଣି ଧରିକି ଆସିଛନ୍ତି। ନଉନୁ, ନେ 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 ନେ, ପିଦେ ପିଦେ ପିଦେ, ପାଣି ମତେ ପିଦେ ନେ। ପା ପା ପାଣି ମତେ ପିଦେ, ମାଗୁଥିଲୁ କେତେବେଳରୁ, ନେ ନେ, ପିଦେ ପିଦେ। ହଉ ଲୋ, ହଉ ହଉ, ଦିଅ। ଯାହା କହିବ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ମୋ ପାଇଁ ପାଣି ଆଣିକି ଦଉଛ। ଆଉ ବୋଉ ପରିକି ହବ ଲୋ। ହିମାଲ ବଞ୍ଚିଗଲା ମଣିଷ, ବଞ୍ଚିଗଲା ଲୋ। ମାରି ଦେଇଥାନ୍ତା ମତେ, ସାଙ୍ଗେ ମାରି ଦେଇଥାନ୍ତା ଲୋ। ମନ ଯଦି ଥାନ୍ତା, ମୁଁ କ'ଣ ପାଣି ତାକୁ ଦଉଛି? ମତେ ଲାଷ୍ଟ ଟାଇମରେ ବି ପାଣି ପାଟିରେ ମୁନ୍ଦେ ଦେବା ପାଇଁ ନଥାନ୍ତା କି? ହେଲା, ଇଏ ହସୁଛି କାହିଁକି ବା? ୟାର ପୁଣି କି ଦୋଷ ବାହାରିଗଲା ବା? ତାର କି ଆଳୁ ଦୋଷ ବାହାରିଲା ନା ଅଦା ଦୋଷ ବାହାରିଲା ବା? କାଁ ଉଠିଲା ପାଖରୁ ଖାଲି ଖିଲି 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 ହେଇ ବସୁଛି। ଏ ଯାହା ହଉଛି, ଯୋଉ ଦୋଷ ବାହାରିଛି ବାହାରିତା ବା। ମନ ନାହିଁ ତ ତାକୁ ମୁଁ ରେଡିଓ ଛାଟି ତା ମୁଣ୍ଡ ଫଟେଇ ଦେଇଥିଲି ବୋଲିକି ଆଉ। ସେତିକିରେ ମୁଁ ଖୁସି, ବଞ୍ଚିଯିବି ବୋଲି ବି ଆହୁରି ଖୁସି। ହଁ ମା, ନେ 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 ନେ, ପିଦେ ପିଦେ। କଣ ହେଲା ବା? କଣ ହେଇଗଲା? ସମସ୍ତେ ପାଟି ଆଁ କରିକି ଲୋ, ପୋକ ମାଛି ଗଳିଯିବ ଲୋ, ପାଟି ସବୁ ବନ୍ଦ କର। ହଁ, ଏଇଥିପାଇଁ ମୁଁ କହୁଥିଲି ହେଲା, ମୁଁ ଜାଣିଥିଲି ତମେ ମାନେ ଶୁଣିଲା ପରେ ଏଇମିତିଆ ସବୁ ଆଁ ମେଲେକି ଛିଡ଼ା ହବ, ସେଇଥିପାଇଁ ମୁଁ କହୁନଥିଲି। ହେଲେ ମୁଁ କିନ୍ତୁ ଜାଣି ଶୁଣିକି ତାକୁ ବାଡ଼େଇ ନଥିଲି ବା। ସିଏ ଗୋଟେ ମୋର ହଠାତ୍ କିନା ଗୋଟେ କଣ ଗୋଟେ ଆସିଗଲା ନା ରୂପ ସେମିତି, ଆଉ ସେଇଥିପାଇଁ ମୁଁ ବାଡ଼େଇ ଦେଲି ନା ଆଉ କଣ। ଇଏ ପୋକ ମାଛି ଗଳିଯିବ, ପାଟି ସବୁ ବନ୍ଦ କରବା। ହେଲେ ବଡ଼ମା, ହଉ ଠିକ ଅଛି, ତ ବୋହୁ କଥା ତ ବୁଝି ହେଲା, କିନ୍ତୁ ତୋ ପୁଅର କଣ ହେଲା? ତାର ପୁଣି କଣ ହେଲା? ଆଉ ତାର ଠିକ କଥା, ଠିକ କଥା, ଏଇଟା ତ ଆମ ଭାଉଜଙ୍କର ହେଲା, ଆମ ଅପାରଧର ହେଲା। ଆଉ ଆମ ତାନେ ଭାଇନାର କେମିତି ହେଲା ମୁଣ୍ଡ ଖରାପ? ହଁ, କହ ଲୋ ବଡ଼ମା, କହ, ଆମ ଧେଣ୍ଡୁଅ ଭାଇର କେମିତି ହେଲା କହ। ଏବେ କହୁଛି ତ କହିବି, ଆଉ ସମସ୍ତଙ୍କୁ ତ କହିସାରିଲାଣି, କହୁଛି ଆଉ କହିଲେ ସିନା ଉପାୟ ଦବ। ସେଇଟା କିନ୍ତୁ ସେ ପୋଡ଼ା ମୁହାଁର ଭୁଲ ହେଲା, ମୋରି ପୁଅ ପୋଡ଼ା ମୁହାଁର ତାରି ଭୁଲ। ୟାଟା ସିନା ମୁଁ ଭୁଲ ମାରି ଦେଇଥିଲି ତା ସ୍ତ୍ରୀକୁ ବୋଲିକି ଏମିତି ହେଇଥିଲା, କିନ୍ତୁ ତାର ହଉଛି ସେଟା ତା ନିଜ ଗୁଣ ପାଇଁ ହେଇଛି ହେଲା। ଇଏ ସେଦିନ କଣ ହଉଥିଲା କି?
ଆରେ ବା, ମୋ କିଆର ଧାନ ଗୁଡା ଭାରି ବଢିଆ ହେଇଛି ତ। ଯା ହଉ, ଭଲ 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 ଭଲ।
ହେ, ହେଠି କ'ଣ ବା? ଆରେ ହେଠି ନନ୍ଦୀ ମହାରାଜ ନା କ'ଣ? ଏତେ ଭଲ ଧାନ ହେଇଛି, ସବୁ ଖାଇ ପକେଇବ ଲୋ, ସବୁ ଖାଇଦବ ଏ ଷଣ୍ଢଟା। ଯାଉଛି ତାଙ୍କୁ ଜୁଆରି ହେଇକି ତାଙ୍କୁ ବିଦା କରିଦେବି ଆଉ। ହେ ପ୍ରଭୁ, ହେ ପ୍ରଭୁ, ତମେ ତ ହଉଛ ଶିବଙ୍କର ମହାଦେବଙ୍କର ଭକ୍ତ। ହେ ପ୍ରଭୁ, ତମେ ଏତେ ଅବୁଝା କାହିଁ ହଉଛ ପ୍ରଭୁ? ଇଏ ମୋ କିଆରୀରେ ଯୋଉ ଧାନ ଗୁଡାକ ହେଇଛି, ତାକୁ ତମେ ଖାଇକି କେମିତି ବର୍ବାଦ କରିଦଉଛ ପ୍ରଭୁ? ଏ ତମେ ପରା ଆମକୁ ଏଇ ସଂସାରକୁ ପଠେଇଛ ଏଇ ସବୁ ଧାନ ଚାଷ କରିକି ଖାଇବା ପାଇଁ, ଆଉ ତମେ ନିଜେ ଆସି ଖାଇଦଉଛ କଣ ବା? ହେ ପ୍ରଭୁ, ଦୟାକରି ଏଠି ଟିକେ ପଳାଅ, ମୋର ଆଜି ଏତେ ଭଲ ଭଲ ଫସଲ ହେଇଛି, ଖରାପ ହେଇଯିବ ପ୍ରଭୁ। ହଁ, ଏତିକି ପ୍ରଭୁ, ଏତିକି କହୁଛି, ଏତିକି ଗୁହାରି କରୁଛି ତମ ଆଗରେ। ହଁ, ଏଇ ମୁଁ ତମକୁ ମୁଣ୍ଡିଆ ମାରିଲିଣି ପ୍ରଭୁ, ମୁଣ୍ଡିଆ ମାରୁଛି ମୁଁ, ଦୟାକରି ଏଠୁ ଟିକେ ପଳାଅ। ବୋଲ। ହଁ, ହେ ପ୍ରଭୁ, ମତେ ତମେ ଆଜି ମାରିକି ଧନ୍ୟ କରିଦେଲ। ଜୟ ଭୋଳେନାଥ। ମୁଁ ମୋ ଭୁଲ ବୁଝିପାଇଲି ପ୍ରଭୁ। ଇଏ ତମେ ନନ୍ଦୀ ମହାରାଜ ରୂପରେ ଆସିକି ମତେ ମାରିଲ ନା? ହଁ ପ୍ରଭୁ, ମୁଁ ତମକୁ ଜାଣିଗଲି, ଜାଣିଗଲି ପ୍ରଭୁ। ତମେ ମତେ ପରୀକ୍ଷା କରିଥିଲ ନା, କାଳେ ମୁଁ ତମକୁ ଧାନ ଖୁଆଇତେ ଦେବି କି ନାହିଁ। ଜୟ ଜୟ ଭୋଳେନାଥ। ମୋ ପ୍ରଭୁ ଆଜି ମତେ ଛୁଇଁଲେ ରେ, ମୁଁ ଆଜି ବହୁତ ଖୁସି ପ୍ରଭୁ। ଜୟ ଭୋଳେନାଥ।
ଏଇ ଆଗୁଆ ତମକୁ କହିଦଉଛି, ଆଗୁଆ ତମକୁ କହିଦଉଛି, ଆଉ କେହି ମେଲେଇବନି ମୋ କଥା ଶୁଣିକି। ଶୁଣିଲଣି ତ ତମେ ସବୁ ଜାଣିଲଣି ଗାଁ ଲୋକ, ଆଉ ପୁଣି ପାଟିଟା ମେଲା କଲେ କଣ ହବ ବା? ଖାଲି ବେକାରଟା ତମ ପାଟିରେ ଖାଲି ପୋକ ମାଛି ଗଳିଯିବେ, ୟା ଛଡା କିଛି ନୁହଁ। ବେଶୀ ଆଉ ଏତେ ରିଆକ୍ସନ ଦବା ଦରକାର ନାହିଁ ତମର, ବୁଝିଲ? ସେଇ ଦିନଠୁ ତ ମୋ ପୁଅ ଆଉ ମୋ ବୋହୂ ଯାଇଛନ୍ତି ଅଧା ଆଳୁ ଦୋଷ ହେଇଲୋ ମା। କୁହ ନା, ୟାକୁ କହିଲା ବେଳକୁ ଇଏ କିଛି ଜାଣିପାରୁଛି ନା ତାକୁ କହିଲା ବେଳକୁ ସେ କିଛି ଜାଣିପାରୁଛି। ଆଉ କେହି କାହା କଥା ତ ବୁଝିପାରୁନାହାନ୍ତି। ଆଉ ଖାଲି ଯାହା ହେଲା ବେଳକୁ ସେ ହିଁ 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 ହେଇକି ଯେମିତି ଦାନ୍ତ ଦେଖାଉଛନ୍ତି, ମୋ ଦାନ୍ତ ଗଳି ପଡ଼ିବ ବହୁତ ଜଲ୍ଦି ମତେ ଯାହା ଲାଗିଲାଣି। ଆଉ କୁହ ତାଙ୍କୁ କୋଉଠି ଦେଖେଇବି ମୁଁ ଏମିତିଆ? ମୁଁ ପାଗଳ ହସ୍ପିଟାଲ ଦେଖେଇବାକୁ ଚାହୁଁନି ତାଙ୍କୁ, କାହିଁକିନା ସେମାନେ ପାଗଳ ନୁହନ୍ତି। ଗୋଟେ କଥା ଖରାପ ହବ, ଆଉ କ'ଣ କରିହବ କୁହ ଜଲ୍ଦି ମତେ। ମୁଁ ପାଗଳ ହସ୍ପିଟାଲକୁ ଯଦି ତାଙ୍କୁ ନେଇକି ଯିମି, ସିଏ ମତେ ମୋ ପୁଅ ବୋହୂକୁ ସବୁ ପାଗଳା ପାଗଳି କହିବେ, ମୋ ଇଜ୍ଜତ ମୋ ମାନ ସମ୍ମାନ କିଛି ରହିବନି ହେଲା। ତମେ ମାନେ ମୋ ଭାଇ ଭଳିଆ ଲୋକ ବୋଲିକି ସବୁ ଆଖପାଖ ପଡ଼ୋଶୀ ବୋଲିକି ତମକୁ ମୁଁ କହୁଛି ହେଲା। ତମେ କୁହ କ'ଣ କରିବି ମୁଁ କୁହ। ଆଉ ତମେ କହିବ ତ, ଆଉ ତମମାନଙ୍କୁ ତ ସେଇଥିପାଇଁ ମୁଁ ଡାକିଛି। ପୋଡ଼ା ମୁହାଁ ଦଳ, ତମେ ମୋ କଥା ଶୁଣିଲଣି ମାନେ କିଛି ଉତ୍ତର ଦିଅ, ନହେଲେ ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ କାହାକୁ। ଇଏ ବଡ଼ ମା, ତୁ ଯାହା କହିଲୁଣି ୟା ପାଇଁ କେବଳ ଅଙ୍ଗୁର ବାବାଙ୍କର କାମ ହବ, ଠିକ ଠିକ ନା କ'ଣ କହୁଛ ରେ?
ହଁ, ଠିକ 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 ଠିକ, ହଁ ଠିକ ଠିକ, ମୁଁ ତ ପ୍ରଥମରୁ କହୁଥିଲି ଆଉ।
ଅଙ୍ଗୁର ବାବା,
ଠିକ ଠିକ, ଅଙ୍ଗୁର ବାବା, ଅଙ୍ଗୁର ବାବା।
ଆଉ କାହିଁ ଖାଲି ହାଳୁ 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 ହଉଛ ହେତଳରୁ? ହଁ ଲୋ ବଡ଼ ମା, ତୁ ସେଇଆ କଲ, ସେଇଆ କର। ଆଉ କାଲି ତୁ ପଳା, କାଲି ପଳା।
ହଁ, ଇଏ ମୋ ଶ୍ୱଶୁର ଘର ଗାଁର କାଉପୁର। ଆଉ ସେ ସକାଳୁ 7ଟାରୁ ଖୋଲନ୍ତି ତାଙ୍କ ପହଡ଼, ଆଉ ରାତି 12ଟା 1 ପର୍ଯ୍ୟନ୍ତ ଖୋଲିଥାନ୍ତି। ଆଉ ସେଇ ସମୟ ଭିତରେ ତମେ ଯେତେବେଳେ ହେଲେ ଗଲେ ହବ। ଆଉ ପୁଅ ବୋହୂକୁ ଯଦି ସାଙ୍ଗରେ ନବ ତ ଭଲ କଥା, ନହେଲେ ନ ନେଇପାରିବ ବି ଯଦି ଚଳିବ, ତମେ ଗଲେ ବି ଚଳିବ, କାହିଁକିନା ସେ ବାବା ହେଉଛନ୍ତି ତ୍ରିକାଳଦର୍ଶୀ। ତମେ କିଛି ନ କହିବା ପୂର୍ବରୁ ସେ ସବୁ କହିଦେବେ ହେଲା।
ହଁ, ସତରେ? ଏହେ, ମୁଁ ତାହେଲେ ଜମା ଯିବିନି ଲୋ ତା ଆଗକୁ, ନହେଲେ ମୁଁ ଯେତିକି ଯାହା ପାପ କାମ କରିଛି ସବୁ ଦେଖିକି ମତେ କହିଦେବ। ହଉ ତାହେଲେ, ଆଉ କାଲି ସକାଳୁ ତାହେଲେ ମୁଁ ଗାଧେଇ ପାଧେଇକି ଯିମି ଭାରି କାଉପୁରୁ। ଆଉ